So hey guys, welcome back to my channel Liki Vlogs. ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଣ୍ଡ ଆମେ ଦି ଜଣ ବହୁତ ଭଲରେ ଅଛୁ।
ବହୁତ ବଢ଼ିଆ।
ତ ବହୁତ ଦିନ ପରେ ଆମର ବ୍ଲଗ୍ସ ଆସୁଛି ଆଉ ଆଜି ଆମେ ଗୋଟେ ବହୁତ ଭଲ ଜାଗାକୁ ଯାଉଛୁ। ତ ଏବେ ଆମେ ରୁମ୍ରୁ ମୁଁ ବାହାରି ଆସିଛି ଆଉ ଏବେ ଯାଉଛୁ ଆଉ ବାଟରେ ଟିକେ ଲଞ୍ଚ କରିବୁ। ଆଉ ଆଜି ଆମର ପ୍ଲାନିଂ ଅଛି କ'ଣ ଖାଇବାର?
ଖାଇବାର ପ୍ଲାନିଂ କଥା ମୁଁ ଜମା କରିବିନି। ସେଦିନ ଭଳିଆ ଏଇ ଗୋଟେ ପ୍ଲାନ୍ ହେଲା, ଗୋଟେ ଖିଆ ହେଲା। ତ ଆଶା ଅଛି ଆଜି ଟିକେ ଡାଲଚା ବିରିୟାନୀ ଖାଇ।
ପ୍ରିଭିୟସ୍ ଥର ତ ତାର ଡାଲଚା ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ଥିଲା, ଯୋଉଟା କି ଡାଲଚିନି ଖାଇଥିଲା, ହେଇପାରିନଥିଲା, କାହିଁକିନା ତାଙ୍କର ସରିଯାଇଥିଲା ବିରିୟାନୀ।
ଡାଲଚିନି ଖାଇଥିଲି।
ତ ଆଜି ବି ଭାବିଛୁ ଟିକେ ଡାଲଚା ବିରିୟାନୀ ଖାଇବୁ। ତ ଦେଖାଯାଉ କ'ଣ ହେଉଛି। ତ ସେଠି ପହଞ୍ଚିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଆଜି ଡାଲଚା ବିରିୟାନୀ ଆଭେଲେବଲ୍ ଅଛି କି ନାହିଁ।
କି ନାଇଁ।
ସୋ ଏବେ ଚାଲିଲୁ ଆମେ। ତ ଏବେ ଫାଇନାଲି ଡିସାଇଡ଼୍ ହେଲା କି ସେଦିନ ତ ଡାଲଚା ବିରିୟାନୀ ଖାଇପାରିନଥିଲୁ ଆଉ ଆଜି ଡାଲଚା ବିରିୟାନୀ ଖାଇବୁ। ଆଉ ଏଠି ଲୋକମାନେ ଖାଉଛନ୍ତି, ମେ ବି ଆଜି ଅଛି।
ସେଟା ମେ ବି ଓହ୍ଲେଇଲା ପରେ ଜଣା ପଡ଼ିବ।
ତ ମୁଁ ଆପଣମାନଙ୍କୁ ଆଉ ଥରେ ଲୋକେସନ୍ଟି କହିଦେଉଛି। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଡାଲଚା ବିରିୟାନୀରେ ମୁଁ ଯେଉଁ ବ୍ଲଗ୍ସଟି ଅପଲୋଡ଼ କରିଥିଲି ସେଇଟା ଦେଖିଥିବେ, ତାହେଲେ ଲୋକେସନ୍ଟା ଜାଣିଥିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଆସୁଛନ୍ତି, ତାହେଲେ ଲୋକେସନ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇପଟେ ଆମର ରହିଲା ଏଇଟା ଇନଫୋସିଟି। ଇନଫୋସିଟିରୁ ଜଷ୍ଟ ଟର୍ନ ବୁଲିଲା ପରେ ଏଇଠି ରହିବ ଆମର ଡାଲଚା ବିରିୟାନୀ। I mean, ପୁରା ସିଧାସଳଖ କହିବାକୁ ଗଲେ ଆମର ସିଟିଟିସି ଫ୍ରଣ୍ଟରେ, ସିଟିଟିସି ପାଖରେ ହିଁ ଡାଲଚା ବିରିୟାନୀଟା। ତ ଫାଇନାଲି ଆସିଗଲା। ଦୁଇଟା ଭେରାଇଟି ମାନେ ଏଇଟା କ'ଣ?
ଏଇଟା ହେଲା ଲକ୍ଷ୍ନୌ ଦମ।
ଲକ୍ଷ୍ନୌ ଦମ। ଦେନ୍?
ଏଇଟା ଆମର ବହୁତ ଦିନରୁ ଅପେକ୍ଷା କରିଥିବା ଡାଲଚା।
ଓକେ, ତ ଆର କ୍ୱାଣ୍ଟିଟି ବହୁତ ଦେଇଛି, ଯେଉଁଟାକି ମୁଁ କେବେ ବି ଖାଇପାରିବିନି। ତ ଏଇ ମହାଶୟ ଜଣକ ହିଁ ଖାଇବେ।
ମୁଁ ସବୁ ଖାଇବି, ସବୁ ଖାଇବି ମୁଁ।
ତ ଟେଷ୍ଟ କର ଆଉ ଆମ ଭିଉର୍ସ ମାନଙ୍କୁ ରିଭ୍ୟୁ ଦିଅ, ଟେଷ୍ଟ କେମିତି ଅଛି।
ଡାଲଚାଟା ବହୁତ ଦିନ ହେଲା ମଣିଷ ୱେଟ୍ କରିକି ଥିଲା। ପ୍ରିଭିୟସ୍ ବ୍ଲଗ୍ସ ଦେଖିଥିଲେ, ଆମେ ଆସିଥିଲୁ, ଡାଲଚା ସରିଯାଇଥିଲା, ଡାଲଚିନି ଖାଇବାକୁ ପଡ଼ିଥିଲା, what ever May ବି। ଆଜି ଫାଇନାଲି ଆମ ପାଖରେ ଦୁଇଟା ବିରିୟାନୀ ଆସିଛି ଅଛି। ଗୋଟେ ହେଲା ଡାଲଚା ବିରିୟାନୀ, ଆଉ ଗୋଟେ ଅଛି ଲକ୍ଷ୍ନୌ ଦମ ବିରିୟାନୀ। ହାଇଦ୍ରାବାଦୀ ଦମ ବିରିୟାନୀ ସମସ୍ତେ ପ୍ରାୟ ଟ୍ରାଏ କରିଥାଏ। ଏଇଟା ଲକ୍ଷ୍ନୌ ଦମ ବିରିୟାନୀ, ଯେଉଁଟାକି ସେ ଭାଇ ମୋତେ କହିଲେ କି ଆର ଟେଷ୍ଟଟା ହାଲକା ଚଟପଟା ରହିବ ଆଉ ଡାଲଚାଟା ହେଉଛି କମ୍ପ୍ଲିଟଲି ଗୋଟେ ସାଉଥ୍ ଇଣ୍ଡିଆନ୍ ବେସ୍ ଖାଇବା। ଏଇଟା ଗରମ ମସଲା ଟିକେ ବେଶୀ ଆଡ଼୍ ଅଛି ଆଉ ତାର ଟିକେ ହାଲକା ସ୍ପାଇସି ରହିବ ବୋଲି କହିଲେ।
ଓକେ, ଦେନ୍ ଟ୍ରାଏ।
ଟ୍ରାଏ କରୁଛି, ଦେଖିବା।
କ୍ୱାଣ୍ଟିଟି ସଫିସିଏଣ୍ଟ ଦେଇଛନ୍ତି, ମାନେ 2 ଜଣ ଖାଇଲା ଭଳିଆ କ୍ୱାଣ୍ଟିଟି ଅଛି।
ଆମେ ଯେଉଁ ନର୍ମାଲ ବିରିୟାନୀ, ଦମ ବିରିୟାନୀ ଖାଉ, ତାର ଫ୍ଲେଭର ଏଥିରେ ବିଲକୁଲ ନାହିଁ। ଗୋଟେ ଅଲଗା ଟାଇପ୍ର ଗୋଟେ ଗରମ ମସଲା ସ୍ପାଇସିନେସ୍ ମସଲା, ଗୋଟେ ଅଲଗା ଟାଇପ୍ର ଫିଲ୍ ଆସୁଛି ଖାଇବା।
ତ ଆମ ଭିଉର୍ସ ମାନଙ୍କୁ ତମେ ପ୍ରିଫର କରିବ ଖାଇବା ପାଇଁ ନା ନାଇଁ?
ହାଇଲି ରେକମେଣ୍ଡେଡ୍।
ତ ସେ ତ ରିଭ୍ୟୁ ଦେଲା ଆମର ଡାଲଚା ବିରିୟାନୀର, ଆଉ ମୁଁ ଏବେ ରିଭ୍ୟୁ ଦେବି ଲକ୍ଷ୍ନୌ ବିରିୟାନୀର।
ଲକ୍ଷ୍ନୌ ଦମ ବିରିୟାନୀ।
ଲକ୍ଷ୍ନୌ ଦମ ବିରିୟାନୀ। ୱାଓ, ମସ୍ତ ଅଛି, ମସ୍ତ। ମାନେ ବେଶୀ ଏଇ ମତେ ଗ୍ରେଭିଟା ବହୁତ ହି ବଢ଼ିଆ ଲାଗୁଛି। ଏଇ ଗ୍ରେଭିଟା ମଟନର, କାହିଁକିନା ଏଇଟା ଚିକେନ ନୁହଁ, ମଟନର।
ମଟନ ଚର୍ବି। ମଟନ ଚର୍ବି।
ମଟନ ଚର୍ବିର ଏଇ ଗ୍ରେଭିଟା ରହୁଛି। ଆଉ ବିରିୟାନୀ ମସ୍ତ ଅଛି, ମାନେ ନର୍ମାଲ ବିରିୟାନୀ ଠାରୁ ବହୁତ ହିଁ ବଢ଼ିଆ ଅଛି।
ମାନେ ଦୁଇଟା ଯାକ ବିରିୟାନୀ ପ୍ଲେଟ୍ କ'ଣ ଲାଗୁଛି, ପୁରା ସୁକୁନ।
ତ ଏବେ
ଡାଲଚାର ବି ସେମ୍ ରହୁଛି ଗ୍ରେଭିଟା, ମଟନ ଯେଉଁ ଚର୍ବି ବେସ୍ରେ, ଆଉ ଲକ୍ଷ୍ନୌର ବି ସେଇଆ।
ଏଇଟା ଗୋଟେ ମାନେ ଭଲ ପ୍ଲସ୍ ପଏଣ୍ଟ କି ତମେ ଚିକେନ ବିରିୟାନୀ ଖାଇବ, କିନ୍ତୁ ତା ଦେହରେ ମଟନର ଟେଷ୍ଟ ପାଇବ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
ସୋ ଏବେ ଆମେ ଦୁଇ ଜଣ ବହୁତ ଭୋକିଲା ଅଛୁ ଏବଂ ଖାଇ ଦେଇକି ଆପଣଙ୍କୁ ଆର ପ୍ରାଇସ୍, ଲୋକେସନ୍ ସବୁ ଡିଟେଲ୍ସ କହୁଛୁ।
ମାନେ ଗୋଟେ ପିଲା ଖାଇ ଚାଲିଛି, ମାନେ ଗିଳି ଚାଲିଛି, ଅନେଇବାରେ ନାହିଁ।
ଭୋକ ଲାଗୁଥିଲା ଆଉ ଡାଲଚା ବିରିୟାନୀକୁ ୱେଟ୍ କରି କରି ଫାଇନାଲି ମିଳିଗଲା। ତା ସାଙ୍ଗରେ ଆଉ ଗୋଟେ ହାଇ ଏକ୍ସପେକ୍ଟେଡ଼ ଜିନିଷ ମିଳିଗଲା, କ'ଣ? ମଟନ୍ ଝୋଳ। ଭାଇ, ଟୋଟାଲି ମଟନ୍ ଝୋଳ ମୁଁ ନେଉଛି।
ଭାଇ, ପକେଇଲି, ଗୋଳେଇଲି।
ମାନେ ମେନ୍ ହଉଛି ଆ ଦେହରେ ଯୋଉ ମଟନର
ଟେଷ୍ଟଟା ଅଲଗା ପ୍ରକାର ଆସୁଛି ଭାଇ।
ମଟନ ଝୋଳଟା ଯୋଉ ଦଉନାହାନ୍ତି କି, ସେଇଟା ଟିକେ ଆହୁରି ଟେଷ୍ଟ ବଢେଇ ଦଉଛି।
ମାନେ ଏଇ ସାଇଜ ଚିକେନ, ଏଇ ସାଇଜ ପୁରା ତିନି ପିସ୍, ଗୋଟେ ବିରିୟାନୀ ଗୋଟେ ଲୋକ ପାଇଁ। ଭାଇ, ମୋ ଭଳିଆ ଲୋକ ପାଇଁ ଏନଫ୍ ନହେଇ ପାରେ, ମୁଁ ଟିକେ ଅଧିକା ଖାଏ, ରାଇସ୍ଟା ଅଧିକା ଖାଏ। ମୁଁ ନର୍ମାଲ ଖାଇବା ପାଇଁ ଏନଫ୍। ବାକି ରାଇତାଟା ଏକ ନମ୍ବର ଅଛି ଭାଇ। ଆଉ ମନ ମନ ଖୁସି କରୁଛି ଭାଇ ମଟନ ଯୋଉ ଚର୍ବି ଝୋଳଟା।
ଆକ୍ଚୁଆଲି ସେ ଲେଖିଛନ୍ତି ଡାଲଚା ବିରିୟାନୀ ଅଛି, ମାନେ ଦମ୍ ଅଛି ନାଁର ଆଉ ତାଙ୍କ ବିରିୟାନୀର ଦମ୍ ଅଛି। ଖାଲିରେ ସେମିତି ଶୁଖିଲାଟାରେ ସେ ଲେଖୁନାହାନ୍ତି ଯେ ଡାଲଚା ବିରିୟାନୀ କି ଏଇଟା ଲକ୍ଷ୍ନୌ ଦମ୍ ବିରିୟାନୀ। ଟେଷ୍ଟ ବୋବାଲ ଅଛି।
ଟେଷ୍ଟ ବଢ଼ିଆ। ବହୁତ ବଢ଼ିଆ, ପୁରା ହାଇଲି ରେକମେଣ୍ଡେଡ଼। ସମସ୍ତେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ବାକି ଏର ପ୍ରାଇସ୍ କେତେ କ'ଣ ଅଛି, ସେଟା ମୁଁ ଏଣ୍ଡ
ସେଇଟା ଜାଣିବା ପାଇଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଦୁନିଆରେ ଆପଣମାନେ ଭିଆଇପି ଦେଖିଥିବେ, ବଟ୍ ଏଭଳିଆ ଭିଆଇପି କୋଉଠି ବି ଦେଖିନଥିବେ। ଟିକେ ଦେଖନ୍ତୁ, ମାନେ ସେ ଖାଇବେ ଗୋଟେ ପ୍ଲେଟ୍ରେ, ଆଉ ଗୋଟେ ପ୍ଲେଟ୍ରେ ରହିବ ଫେର ଦି ଦିଟା ଲେଖାଏ କଚୁମ୍ବର ଆଉ ସେ ଗ୍ରେଭି। ସେଇଟା ପୁଣି ମୁଁ ଧରିକି ବସିବି, ମୁଁ ଧରିକି ବସିବି, ବାବୁ ଆମର ବସିକି ଖାଇବେ ଆରାମସେ।
ଦେଖ, ଆକ୍ଚୁଆଲି ଗୋଟେ ପ୍ଲେଟ୍ର ଅସୁବିଧା ହଉଥିଲା। ମୁଁ ତମେ ତ ସେଟା ଖାଇ, ସିଏ ତ ଖାଇନାହାନ୍ତି। ମୁଁ ଫାଷ୍ଟ ପ୍ଲେଟ୍ ପାଇଁ ଖତମ କରିକି ଟିକେ ଲାଷ୍ଟ ଟେଷ୍ଟ ପାଇଁ ତାଙ୍କୁ ଦେଇଥିଲି। ତାଙ୍କର ଭୋକ ହଉନଥିଲା, ଖାଇଲେନି।
ବିରିୟାନୀର ମାନେ ସେ ଯେତିକି କ୍ୱାଣ୍ଟିଟି ଦଉଛନ୍ତି, ସେଇଟା ଦି ଜଣ ଖାଇବା ପାଇଁ ପୁରା ସଫିସିଏଣ୍ଟ।
ତମ ଭଳିଆ ଲୋକ ଦି ଜଣ, ମୋ ଭଳିଆ ଲୋକ ଦି ପ୍ଲେଟ୍ ଖାଇବ।
ମୋ ଭଳିଆ ଲୋକ ଦି ଜଣ ଖାଇବା ପାଇଁ ପୁରା ସଫିସିଏଣ୍ଟ। ଆଉ ମୁଁ ତା ଦେହରୁ ମାନେ 100ରୁ 25% ମୁଁ ଖାଇଛି। ତ ସିଏ ଗୋଟେ ଫୁଲ୍ ପ୍ଲେଟ୍, ତା ବାଦ ମୋର 75% ସେ ଖାଇଛି। ତ ଟିକେ ଭଲସେ ଗୌରସେ ଦେଖେ।
ଏଇଟା ଥିଲା ଯୋଉଥିରେ ବର୍ତ୍ତମାନ କଚୁମ୍ବର ଗ୍ରେଭି ଅଛି, ଏଇଟା ଡାଲଚା ବିରିୟାନୀର ପ୍ଲେଟ୍ ଥିଲା। ମୁଁ ତ ଏଇଟା ପ୍ଲେଟ୍ ଧରିଥିଲି, ଆଉ ମୁଁ ତ ଗୋଟେ ରାକ୍ଷସ ଖାଇଦେଲି। ଏଠି ଦିଟା ରାଇସ୍ ଥିଲା, ସେ ତା ଦେହରୁ ଖାଇଦେଲେ।
ସେଇଟା ମୋ ଭିଉର୍ସ ମାନେ, ମାନେ ମୋ ଚ୍ୟାନେଲର ଭିଉର୍ସ ମାନେ ବହୁତ ଭଲସେ ଜାଣିଛନ୍ତି ତମ ଖାଇବାଟା କେମିତିକା।
ଆଉ ଭାଇ, ଖାଇବାରେ କଣ ଲାଜ କରିବି କହିଲ? ଆଉ ଭୋକ ଲାଗୁଛି, ଖାଇଦଉଛି। ଖାଇବାରେ ଲାଜ କଲେ ପେଟରେ ଭୋକ, ମନରେ ଲାଜ, କଣ ଲାଭ ଅଛି?
ଜମା ନୁହଁ। ଖାଇ ଚାଲ, ମୁଁ ଏଠି ତମ ସେବା କରୁଥାଏ ପ୍ଲେଟ୍ ଧରିକି ଆଉ।
ଭଗବାନ ଏମିତି ତମକୁ ଆଶୀର୍ବାଦ ଦିଅନ୍ତୁ, ତମେ ସେବା କର ମାନେ ଖାଇଲା ବେଳେ। ମାନେ ଦୁଇଟା ବିରିୟାନୀରୁ ମୁଁ ତ ଡାଲଚାଟା କହିଲା ବେଳେ 75% ଖାଇଥିଲି, 25% ରାଇସ୍ରୁ ସିଏ ଖାଇଲେ। ବାକି ଯୋଉ ତିନି ପିସ୍ ଚିକେନ୍ ଥିଲା ଭାଇ, ଚିକେନ୍ ସାଇଜ୍ ଦେଖିଲ, ଦେଖ ସାଇଜ୍।
ମାନେ ଗୋଟେ ପ୍ଲେଟ୍ରେ ସେ ତଥାପି
250 ଖଣ୍ଡେ ଚିକେନ୍ ଭାଇ। ଲେଗ୍ ପିସ୍ ସାଇଜ୍ଟା ଦେଖିଲ, ଗୋଟେ ଲେଗ୍ ଟୋଟାଲ ମାନେ ଏମିତିଆ ଦି ପିସ୍ ମିଳିବ। ଦି ପିସ୍ ଡାଲଚାରେ ମୋତେ ଦେଇଥିଲେ, ଏଇ ସାଇଜ୍ର ଦି ପିସ୍, ଗୋଟେ ଲେଗ୍ ପିସ୍।
ମାନେ ଟୋଟାଲି କହିବାକୁ ଗଲେ ଗୋଟେ ପ୍ଲେଟ୍ରେ 4ରୁ 5 ପିସ୍ ଦଉଛନ୍ତି, ତା ଭିତରେ ଗୋଟେ ଲେଗ୍।
ଗୋଟେ ପ୍ଲେଟ୍ରେ ତିନି ପିସ୍। ତିନି ପିସ୍। ୱେଟ୍ କର ଭାଇ, 250 ପାଖାପାଖି ଚିକେନ୍ ହବ। 250ରୁ 300 ଗ୍ରାମ ଚିକେନ୍ ହବ ପ୍ଲସ୍। 300ରୁ ତ କମିବନି, ମୁଁ ଗ୍ୟାରେଣ୍ଟି ଦେବି।
ତ ଆପଣ ଯଦି
ଆଉ ଯୋଉଟା ଆମେ ଦମ ବିରିୟାନୀ ଆଣିଥିଲୁ, ତା ଦେହରେ ମୋତେ ଏ ଲେଗ୍ ପିସ୍ଟା ଦେଇଥିଲେ, ଆଉ ଏଇ ସାଇଜ୍ର ଗୋଟେ ପିସ୍ ଥିଲେ। ମୁଁ ତ ଖାଇସାରିଲିଣି।
ଓଭରାଲି କହିବାକୁ ଗଲେ ମାନେ ଗୋଟେ ପ୍ଲେଟ୍ରେ
ତିନି ପିସ୍ ଚିକେନ୍।
ତିନି ପିସ୍ ଚିକେନ୍ ତ।
ବଡ଼ ସାଇଜ୍, ବଡ଼ ବଡ଼।
ସାଇଜ୍ ବହୁତ ହିଁ ବଡ଼ ରହୁଛି ଆଉ ପ୍ଲେଟ୍ରେ ବି ସେ ବହୁତ ହିଁ କ୍ୱାଣ୍ଟିଟି ତ ବହୁତ ଦଉଛନ୍ତି।
ଆଉ ଯେତିକି ରାଇସ୍ ଦେଇଥିବେ, ମୋ ଭଳିଆ ପିଲା ଯଦି ଆପଣମାନେ ହେଇଥିବେ, ଆଉ ଥରେ ସେମ୍ ଫୁଲ୍ ପ୍ଲେଟ୍ ରାଇସ୍ ଆଣିପାରିବେ, କିଛି ଚାର୍ଜେସ୍ ନାହିଁ।
ହଁ, ବାସ୍, ସେଇଟା ବି ଆଉ ଗୋଟେ plus point।
ମାନେ ଓଭରାଲି କହିବାକୁ ଗଲେ ରାଇସ୍ ଆପଣ ଆପଣଙ୍କ ଅନୁସାରେ, ମାନେ ମିଲ୍ ଅନୁସାରେ ଆପଣ କନଜ୍ୟୁମ୍ କରିପାରିବେ। ସିଏ ଅବଜେକ୍ସନ କରିନାହାନ୍ତି।
ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ସେ ନଉନାହାନ୍ତି।
କିଛି ନାହିଁ। ଆଉ ବହୁତ ଭଲ ଲାଗିଲା, ଭାଇଙ୍କ ବିହେଭିୟରଟା ବହୁତ ବଡ଼, ତାଙ୍କ ପ୍ରିପାରେସନ୍ ଷ୍ଟାଇଲଟା ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ଛାଡ଼ିଦେଲେ, ଯେଉଁ ଗ୍ରେଭିଟା ତାଙ୍କର ମଟନ୍ ଝୋଳ ପଡ଼ିକି ହେଉଛି ସେଇଟା, ସରି, ମଟନ୍ ଚର୍ବି, ତା ଦେହରେ ଆଡ଼୍ ହେଉଛି ମଟନ୍ ଚର୍ବି, ଭେଜିଟେବଲ୍ସ, ଡାଲି, ଏ ତିନିଟା ଯାକୁ ସେ କମ୍ବାଇନ୍ କରି ଗୋଟେ ନଙ୍ଘା ଗ୍ରେଭିଟେ ଭାଇ ତିଆରି କରୁଛନ୍ତି। ଟୋଟାଲ୍ ସେ ଗ୍ରେଭି ହାଣ୍ଡି ଉପରୁ ଦେଖିବ ଯେ ମଟନ୍ ଝୋଳ।
ସେଇଥିପାଇଁ ଏଇଟା ବେଶୀ ଟେଷ୍ଟ ଲାଗୁଛି ନା ମଟନ।
ପୁରା ୟୁନିକ୍ ଟେଷ୍ଟ। ମାନେ ବିରିୟାନୀ ଆମେ ସବୁ ଜାଗାରେ, ଦମ ବିରିୟାନୀ ପ୍ରାୟ ସବୁ ଜାଗାରେ ଖାଉଛେ, କିନ୍ତୁ ଏଠିକା ବିରିୟାନୀର ଟେଷ୍ଟ ଗୋଟେ ୟୁନିକ୍। ଆପଣ ଗୋଟେ ଆସି ଥରେ ଖାଇଲେ ହିଁ ଫିଲ୍ କରିପାରିବେ।
ତ ସେଥିପାଇଁ ଆସନ୍ତୁ ଜଲ୍ଦି ଜଲ୍ଦି ଆଉ ଟେଷ୍ଟ କରନ୍ତୁ।
ଭାଇ, ଡାଲଚାର ପ୍ରାଇସ୍ କେତେ କ'ଣ ରହୁଛି?
ଡାଲଚା ବିରିୟାନୀର ପ୍ରାଇସ୍ 140 ରହୁଛି।
ଆଉ ଲକ୍ଷ୍ନୌ ଦମ ବିରିୟାନୀର ବି 140
140 ରହୁଛି। ଠିକ୍ ଅଛି। ଆର ଲୋକେସନଟା ଟିକେ କହିଦେବେ, କେଉଁ ଜାଗାରେ?
ଲୋକେସନଟା ଅଛି ଏବେ ପାଇଁ ଇନଫୋସିଟି ଛକ ଆଗକୁ। ଆମେ ଗୋଟେ ସପ୍ ନେଉଛୁ ମନୋଜ ନନଭେଜ ସାମ୍ନାରେ, ତ ଆଗକୁ ସେଇଠି ହିଁ।
ତ ସେଇଟା ମାନେ ରେଷ୍ଟୁରାଣ୍ଟ ନା ଓନ୍ଲି ସପ୍?
ସେ ରେଷ୍ଟୁରାଣ୍ଟ ବି ରହିବ।
ଆଚ୍ଛା, ଏ ଷ୍ଟଲ୍ଟା ରହିବ ତ ଫିକ୍ସ?
ଏ ଷ୍ଟଲ୍ଟା ଏବେ ପାଇଁ ରହିବ।
ଆଚ୍ଛା, ଏବେ ୟାର ଲୋକେସନ୍ ଆଉ ତାର ଲୋକେସନ୍ ଟିକେ ଭିଉଅର୍ସକୁ କ୍ଲିୟର କରିଦିଅନ୍ତୁ।
ୟାହା ଲୋକେସନ୍ ହେଲା ପୁରା ଇନଫୋସିଟି ଛକ ଉପରେ ହିଁ, ଆଉ ତା ଲୋକେସନ୍ ହେଲା ମନୋଜ ନନଭେଜ ୱାର୍ଲଡ ତ କମ୍ପ୍ଲେକ୍ସ।
ଓକେ, ଠିକ୍।